ଢ଼ିଙ୍କିଆର ସାମଗ୍ରିକ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆଜି ମିଳିତ ବିରୋଧୀ ଦଳର ଢ଼ିଙ୍କିଆ ଗସ୍ତ। ଢ଼ିଙ୍କିଆ ଚାରିଦେଶରେ ଜନସାଧାରଣଙ୍କ ମାନବିକ ଅଧିକାର ଉଲ୍ଲଂଘନ ଏବଂ ପୋଲିସ ଦମନ ପ୍ରସଙ୍ଗରେ ସେହି ଅଞ୍ଚଳର ସାମଗ୍ରିକ ସ୍ଥିତି ପରଖିବା ପାଇଁ ପୂର୍ବ ଘୋଷଣା ଅନୁଯାୟୀ ଆଜି ରାଜ୍ୟର ପ୍ରମୁଖ ବିରୋଧୀ ଦଳମାନଙ୍କର ନେତୃତ୍ୱରେ ଏକ ଦଳ ଢ଼ିଙ୍କିଆ ଗସ୍ତ କରିଛନ୍ତି। ସେମାନେ ସେହି ଅଞ୍ଚଳର ଜନସାଧାରଣଙ୍କ ସହିତ ଆଲୋଚନା କରିବେ ଏବଂ ଆବଶ୍ୟକ ତଥ୍ୟ ଅନୁସନ୍ଧାନ କରି ସେଠାରୁ ଫେରିବା ପରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ବିଭିନ୍ନ ବିରୋଧୀ ଦଳମାନଙ୍କୁ ଢ଼ିଙ୍କିଆର ସାମ୍ପ୍ରତିକ ସ୍ଥିତି ପରଖିବା ପାଇଁ ଗଠିତ ଏହି ଟିମ୍ରେ ସିପିଏମ୍ ନେତା ସନ୍ତୋଷ ଦାସ, ଜମ୍ବେଶ୍ୱର ସାମନ୍ତରାୟ, ସିପିଆଇ ନେତା ଜୟନ୍ତ ଦାସ, ସିପିଆଇ ଲିବରେସନ ନେତା ଯୁଧିଷ୍ଠିର ମହାପାତ୍ର, ମହେନ୍ଦ୍ର ପରିଡ଼ା, କିଷାନ ପଟ୍ଟନାୟକ, ଫରୱାର୍ଡ ବ୍ଲକର ନେତା ଜ୍ୟୋତିରଞ୍ଜନ ମହାପାତ୍ର, ସିପିଆଇ ନେତା ଶ୍ରୀକାନ୍ତ ମହାନ୍ତି, ସିପିଆଇ ରେଡ୍ ଷ୍ଟାର ନେତା ଶଙ୍କର ସାହୁ, ଆମ୍ ଆଦମୀ ପାର୍ଟିର ରଙ୍ଗାଚରଣ ପ୍ରଧାନ, ସମାଜବାଦୀ ପାର୍ଟି ନେତା ସୁଦର୍ଶନ ପ୍ରଧାନ, ରିପବ୍ଲିକାନ ପାର୍ଟିର ଶେଖ ଅବଦୁଲ ୱାଲି, ଆରଜେଡି ନେତା ହେମନ୍ତ ବାରିକ, ଏସ୍ୟୁସିଆଇ ନେତା ନିରଞ୍ଜନ ମହାନ୍ତିଙ୍କ ସମେତ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ, ସାମାଜିକ କର୍ମୀ ତପନ ମିଶ୍ର, ଅରୁଣ ଜେନା, ସ୍ୱାତି ମିଶ୍ର, ସିପିଆଇ ନେତା ପୀତାମ୍ବର ଦାସ, ରାମଚନ୍ଦ୍ର ମୁଦୁଲିଙ୍କ ସମେତ ଅନ୍ୟାନ୍ୟ ରାଜନୈତିକ ନେତାମାନେ ଆଜି ଢ଼ିଙ୍କିଆ ଅଞ୍ଚଳକୁ ଗସ୍ତ କରିଛନ୍ତି। ନୂଆଗାଁ ଗୋବିନ୍ଦପୁର ଜନଗଣଙ୍କ ସହିତ ଆଲୋଚନା ପରେ ଏହି ପ୍ରତିନିଧି ମଣ୍ଡଳୀ ଢ଼ିଙ୍କିଆ ପ୍ରବେଶ କଲାବେଳେ ପ୍ରବେଶ ପଥରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ସପକ୍ଷବାଦୀ ରାସ୍ତା ଉପରେ ବସି ରହି ପ୍ରତିନିଧି ମଣ୍ଡଳୀଙ୍କୁ ଢ଼ିଙ୍କିଆ ଭିତରକୁ ଛାଡ଼ି ନଥିଲେ। ଫଳରେ ପ୍ରତିନିଧି ମଣ୍ଡଳୀ ସେଇଠାରୁ ଫେରି ଆସିଥିଲେ। ଜିଲ୍ଲା ପୋଲିସକୁ ପୂର୍ବରୁ ରାଜନୈତିକ ଦଳମାନଙ୍କ ପକ୍ଷରୁ ଅବଗତ କରାଯାଇଥିଲେ ମଧ୍ୟ ପୋଲିସ ସେଠାରେ ଅନୁପସ୍ଥିତ ରହିଥିଲା। ପରେ ଏହି ପ୍ରତିନିଧି ମଣ୍ଡଳୀ ଗଣମାଧ୍ୟମକୁ ସମ୍ବୋଧିତ କରି ଜେଏସ୍ଡବ୍ଲ୍ୟୁ କମ୍ପାନୀର ସ୍ୱାର୍ଥ ରକ୍ଷା ପାଇଁ ଅନ୍ଧ ପାଲଟିଥିବା ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ କର୍ତ୍ତୃପକ୍ଷ ଢ଼ିଙ୍କିଆବାସୀଙ୍କ ଉପରେ ଆତଙ୍କରାଜ ଚଳାଇଛନ୍ତି ବୋଲି ଅଭିଯୋଗ କରିଥିଲେ। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସର କମ୍ପାନୀ ସ୍ୱାର୍ଥରେ ତଥା ସ୍ଥାନୀୟ ଜନତାଙ୍କ ବିରୋଧରେ କାର୍ଯ୍ୟକୁ ପ୍ରତିନିଧି ମଣ୍ଡଳୀ ପକ୍ଷରୁ ନିନ୍ଦା କରାଯାଇଛି। ଦିନେ ଦୁଇ ଦିନ ଭିତରେ ଏହି ପ୍ରତିନିଧି ମଣ୍ଡଳୀ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ସଂକ୍ରାନ୍ତରେ ସ୍ମାରକପତ୍ର ପ୍ରଦାନ କରି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଢ଼ିଙ୍କିଆ ଚାରିଦେଶ ସଂକ୍ରାନ୍ତରେ ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟ ଏହି ରାଜନୈତିକ ଦଳମାନଙ୍କ ପକ୍ଷରୁ ସ୍ଥିର କରାଯାଇ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ବିରୋଧୀ ଦଳମାନଙ୍କ ପକ୍ଷରୁ ପ୍ରକାଶ କରାଯାଇଛି।
ପ୍ରକଳ୍ପ ହେବ କି ନ ହେବ ସେ କଥା ଆମେ ଚିନ୍ତା କରିବୁ। ଆମେ ଅଧିକାର ନାହିଁ ସେଇଠି କହିବେନି। ଯୋଉଟା କହୁଛନ୍ତି ଆମେ ଆଜି ପ୍ରକଳ୍ପ ହେବ କି ନ ହେବ କହିବୁ, ସିଏ କିଏ ଏଇଠି କହିବା ପାଇଁ? ସେ ଏଇଠି କାହିଁକି ଆସିଛନ୍ତି? ତାଙ୍କର ଦରକାର କଣ? ତାଙ୍କୁ ସେଠି ଡାକିଥିଲା କିଏ? କଣ ପାଇଁ ଆସିଛନ୍ତି? ଢ଼ିଙ୍କିଆ ଗାଁରେ ଗୋଟେ 52 35 ଜଣିଆ କମିଟି ଅଛି, କମିଟିକି ପଚାରିଛନ୍ତି? କାହାକୁ ପଚାରି ଏଠିକି ଆସୁଛନ୍ତି? ବିଗତ ଦିନରେ ଏମାନେ ଆସି ଆମ ଗାଁରେ ପଶି ବିଭିନ୍ନ ମତଭେଦ ସୃଷ୍ଟି କରି, ବିଶୃଙ୍ଖଳା ସୃଷ୍ଟି କରି ଗତ ଜାନୁଆରୀ 14 ତାରିଖରେ ଆମ ଲୋକଙ୍କୁ ମାଡ଼ ଖୁଆଇ ଗୋଡ଼ ହାତ ଭାଙ୍ଗି ଲୋକ ପଡ଼ିଛନ୍ତି। ଜାନୁଆରୀ 14 ପରେ ଆମ ଗାଁରେ ଏକ ସମୟ।
କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।